ଚେକ୍ ବାଉନ୍ସ ମାମଲାରେ ଫସିଛନ୍ତି ଭଦ୍ରକ ଜିଲ୍ଲା ଡିଆଇପି ଡିଏସ୍ପି ଗୌତମ ମଲ୍ଲିକ। ତାଙ୍କୁ ଗିରଫ ପରେ ଦିଲ୍ଲୀ କୋର୍ଟରେ ହାଜର କରାଯାଇଥିବା ସୂଚନା ମିଳିଛି। ଭଦ୍ରକ ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ଡିଏସ୍ପିଙ୍କୁ ଭୁବନେଶ୍ୱର କଳିଙ୍ଗ ଷ୍ଟୁଡିଓ ନିକଟରୁ ଗିରଫ କରାଯାଇଥିଲା। ଅକ୍ଟୋବର 19ରେ ଆଇଆଇସି ଗଣେଶ୍ୱର ପ୍ରଧାନ ତାଙ୍କୁ ଗିରଫ କରିବା ପରେ ଦିଲ୍ଲୀ ହାଇକୋର୍ଟରେ ହାଜର କରିଥିବା ସୂଚନା ମିଳିଛି। ଅକ୍ଟୋବର 21ରେ ଦିଲ୍ଲୀ ମେଟ୍ରୋପଲିଟାନ ମାଜିଷ୍ଟ୍ରେଟ୍ କୋର୍ଟରେ ଡିଏସ୍ପି ଗୌତମ ମଲ୍ଲିକଙ୍କୁ ହାଜର କରିଥିଲା ଭଦ୍ରକ ପୋଲିସ। 2013ରେ ଆନନ୍ଦପୁର ବାସିନ୍ଦା ରଘୁନନ୍ଦନ ଦେଓଙ୍କଠାରୁ ଜମି କରାଇଦେବା କହି ସେ 20 ଲକ୍ଷ ଟଙ୍କା ନେଇଥିଲେ। ଜମି ନ କରାଇପାରି 10 ଲକ୍ଷ ଫେରାଇ ଦେଇଥିଲେ, ହେଲେ ବାକି 10 ଲକ୍ଷ ଫେରାଇ ନଥିଲେ। ଏହାକୁ ନେଇ ଆନନ୍ଦପୁରରୁ ଯାଇ ଦିଲ୍ଲୀରେ ରହୁଥିବା ରଘୁନନ୍ଦନ ଏକ ମାମଲା ରୁଜୁ କରିଥିଲେ। ତେବେ ଚେକ୍ ବାଉନ୍ସ ମାମଲାରେ କୋର୍ଟର ଅବମାନନା କରିଥିବା ଦର୍ଶାଇ ଦିଲ୍ଲୀ କୋର୍ଟ ଜାମିନ ବିହୀନ ଗିରଫ ପରୱାନା ଜାରି କରିଥିଲେ। ଆସନ୍ତାକାଲି ମାମଲାର ପରବର୍ତ୍ତୀ ଶୁଣାଣି ହେବ ବୋଲି ସୂଚନା ମିଳିଛି।